Hello friends, welcome to Easy to Crack. ଆଜି ଆମେ ଏଇ ଭିଡ଼ିଓରେ ଆଜିର କରେଣ୍ଟ ଆଫେୟାର୍ସ, ତାମାନେ 4 ଜୁଲାଇର କରେଣ୍ଟ ଆଫେୟାର୍ସ, ତା ସହିତ କାଲିର କରେଣ୍ଟ ଆଫେୟାର୍ସ ଯାହାକି ଦିଆଯାଇନଥିଲା 3 ଜୁଲାଇର, ଏ ଦୁଇଟା ଦିନର କରେଣ୍ଟ ଆଫେୟାର୍ସ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଏ ଦୁଇଟା ଦିନର ଟୋଟାଲ୍ 15ଟା ବେଷ୍ଟ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି ଆଜି ଏ ଭିଡ଼ିଓରେ। ଭିଡ଼ିଓକୁ ମୁଁ ସର୍ଟ ରଖିବି, ତା ସହିତ ଏକ୍ସପ୍ଲାନେଟୋରୀ ବି ରଖିବି। ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ବା ଯାହା ବି ଜେନେରାଲ ନଲେଜ ଏକ୍ସଟ୍ରା, ସେ ସବୁ ଆପଣଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରାଯିବ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣ ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ। ଆଉ ଚ୍ୟାନେଲକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗତକାଲିର current affairs. First question, who has been appointed as the new president of Financial Action Task Force, FATF? The Financial Action Task Force, ଏହାର ନୂଆ ପ୍ରେସିଡେଣ୍ଟ ଭାବେ କିଏ ଏଇଠି ଆପଏଣ୍ଟ ହେଇଛନ୍ତି? ଅପସନ୍ ଅଛି ଡକ୍ଟର ମାର୍କସ୍ ପ୍ଲେୟର, ଟି ରାଜା କୁମାର, ଅଶୋକ ସୂତା, ବିନୟ କ୍ୱାତ୍ରା। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଟି ରାଜା କୁମାର। ତ ଏଇ ଯେଉଁ FATF ଅଛି, FATFର ଫର୍ମେସନ୍ କେବେ ହେଇଥିଲା? ଏଇଟା ଫର୍ମ କରାଯାଇଥିଲା 1989ରେ। ଆଉ ଆର ହେଡ଼କ୍ୱାର୍ଟର୍ସ ଅଛି ପ୍ୟାରିସ୍, ଫ୍ରାନ୍ସରେ ଆର ହେଡ଼କ୍ୱାର୍ଟର୍ସ ଅଛି। ଆଉ ଆର ପର୍ପୋଜ୍ ହେଉଛି combating the money laundering and terrorism financing. Money laundering ଆଉ ଟେରୋରିଜିମ୍ ଫାଇନାନ୍ସିଂକୁ ବିରୋଧ କରିବା ପାଇଁ ବା ତାକୁ ବ୍ରେକ୍ କରିବା ପାଇଁ ବା ତାକୁ ରିଡ୍ୟୁସ୍ କରିବା ପାଇଁ ଆର ମେନ୍ ପର୍ପୋଜ୍ ଅଛି FATFର। ଠିକ୍ ଅଛି, ତ ଦେଖିବା next question. Who among the following person has been conferred with the CII Quality Ratna Award 2021? ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରେ କିଏ CII ଗୁଣବତ୍ତା ରତ୍ନ ପୁରସ୍କାର 2021 ସହିତ କାହାକୁ ଏଠି ପ୍ରଦାନ କରାଯାଇଛି ଏହି ପୁରସ୍କାର? ଅପସନ୍ ଅଛି ଅଶୋକ ସୂତା, ସଞ୍ଜୀବ ବଜାଜ, ନମିତା ଗୋଖାଲେ ଆଣ୍ଡ ହର୍ଷାଲି ମଲହୋତ୍ରା। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଅଶୋକ ସୂତା। ତ ଆମେ ଯଦି ଦେଖିବା, CII ତାର ଫୁଲ୍ ଫର୍ମ ହେଉଛି Confederation of Indian Industry, Confederation of Indian Industry. ତାର ଫର୍ମେସନ୍ କେବେ ହେଇଥିଲା? ଆର ଫର୍ମେସନ୍ ହେଇଥିଲା 1895ରେ। ଆର ହେଡ଼କ୍ୱାର୍ଟର୍ସ ଅଛି ନ୍ୟୁ ଦିଲ୍ଲୀରେ। ଆଉ ଏଇଟା ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଟ୍ରେଡ୍ ଆସୋସିଏସନ୍। ଠିକ୍ ଅଛି। ଆଉ ଆର ପ୍ରେସିଡେଣ୍ଟ ଅଛନ୍ତି ସଞ୍ଜୀବ ବଜାଜ। ଏ ଯେ ନାଁ ଅଛନ୍ତି, ଏ ଅଛନ୍ତି CIIର ପ୍ରେସିଡେଣ୍ଟ। ଠିକ୍ ଅଛି। ଆଉ ଆର ଡିରେକ୍ଟର ଜେନେରାଲ ଅଛନ୍ତି ଚନ୍ଦ୍ରଜିତ ବାନାର୍ଜୀ। CIIର ଡିରେକ୍ଟର ଜେନେରାଲ, ପ୍ରେସିଡେଣ୍ଟ ଅଛନ୍ତି ସଞ୍ଜୀବ ବଜାଜ ଆଉ DG ଅଛନ୍ତି ଚନ୍ଦ୍ରଜିତ ବାନାର୍ଜୀ। ତ ଦେଖିବା ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି, CII formation ହେବା ପୂର୍ବରୁ ଆର ଗୋଟେ ଅଲଗା ନାଁରେ ଇଏ କାମ କରୁଥିଲା। ତାର ନାଁ ହେଉଛି Confederation of Engineering Industry, CEI ଥିଲା ଏଇଟା, କନଫେଡେରେସନ୍ ଅଫ୍ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି। ତ ଦେଖିବା next question, question number 3. Which city has emerged as the best city for students according to the QS Best Student Cities Ranking 2023? ତ QS, QS ର ଫୁଲ୍ ଫର୍ମ କ'ଣ? QS ର ଫୁଲ୍ ଫର୍ମ ହେଉଛି କ୍ୱାଣ୍ଟମ୍ ଷ୍ଟାଟିସ୍। ଏଠି ବେଷ୍ଟ ଷ୍ଟୁଡେଣ୍ଟ ସିଟିଜ୍ ରାଙ୍କିଙ୍ଗରେ କିଏ ଟପ୍ କରିଛି? ଏଠି ଟପ୍ କରିଛି ଅପସନ୍ ଡି, କରେକ୍ଟ ଆନ୍ସର୍ ହେଉଛି ଲଣ୍ଡନ। ଲଣ୍ଡନ ଏଠି ଟପ୍ କରିଛି। ତ ଦେଖିବା ଅଲଗା ସବୁ ଦେଶର ର୍ୟାଙ୍କ କ'ଣ ଅଛି। ସିଓଲର ର୍ୟାଙ୍କ ଅଛି 2 ଅଛି, ମ୍ୟୁନିଚ୍ର ର୍ୟାଙ୍କ 3, ଜୁରିଚ୍ ଏଠି ଅପସନ୍ରେ ଅଛି, ଜୁରିଚ୍ର ର୍ୟାଙ୍କ ହେଉଛି 4। ଆଉ ମେଲବୋର୍ନ, ଏଇଟା ଏଚ୍ କାଟିଦେବେ, ମେଲବୋର୍ନର ର୍ୟାଙ୍କ ଅଛି 5। Top five countries for the students. ତାପରେ ଇଣ୍ଡିଆର ଦୁଇଟା ଦେଶ ଏଠି ଅଛି, ଯିଏକି ଚେନ୍ନାଇ, ଯିଏକି ଟପ୍ 100 ଭିତରେ ବି ନାହିଁ, ଏଇଟା ର୍ୟାଙ୍କ ଅଛି 125, ଫିଫ୍ଥ ର୍ୟାଙ୍କ। ଆଉ ନ୍ୟୁ ଦିଲ୍ଲୀ ଅଛି 129th rank. ଠିକ୍ ଅଛି, ତ ଦେଖିବା next question, question number 4. Who has been appointed as the brand ambassador of online gaming platform PokerBaazi? ତ ପୋକରବାଜି ଗୋଟେ ଅନଲାଇନ୍ ଗେମିଂ ପ୍ଲାଟଫର୍ମ, ଯାହାର କି ବ୍ରାଣ୍ଡ ଆମ୍ବାସଡ଼ର ଭାବେ କାହାକୁ ଏଠି ନିଯୁକ୍ତ କରାଯାଇଛି? ତ ଅପସନ୍ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ସାହିଦ କପୁର। ତ ଦେଖିବା next question. Which state government has launched the Nari Ko Naman scheme? ନାରୀ କୋ ନମନ ସ୍କିମ୍, ଏ ସ୍କିମ୍ ଅନୁସାରେ ବସ୍ ଫେୟାରରେ ଲେଡ଼ିଜ୍ମାନଙ୍କୁ 50% ଡିସକାଉଣ୍ଟ ଏଠି ଦିଆଯାଉଛି। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠି ଲଞ୍ଚ କରିଛି ନାରୀ କୋ ନମନ ସ୍କିମ୍? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ହିମାଚଳ ପ୍ରଦେଶ ଏହି ସ୍କିମ୍ ଲଞ୍ଚ କରିଛି, ନାରୀ କୋ ନମନ। ହିମାଚଳ ପ୍ରଦେଶର ଆଉ ବି କିଛିଟା ନୂଆ ସ୍କିମ୍ ଅଛି, ଯେମିତିକି ଅଟଲ ସ୍କୁଲ ବର୍ଦ୍ଦି ଯୋଜନା, 2022ରେ ଏଇଟା ବି ହେଇଥିଲା।
ତା ସହିତ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ରୋଶନୀ ଯୋଜନା, ଏଇଟା ବି 2022ରେ ହେଇଥିଲା। ତ ହିମାଚଳ ପ୍ରଦେଶ ବିଷୟରେ ଟିକେ ଜାଣିବା। ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର ଅଛନ୍ତି ଜୟରାମ ଠାକୁର, ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର। ଆଉ ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ଅର୍ଲେକର। ଠିକ୍ ଅଛି। ଜୟରାମ ଠାକୁର ଅଛନ୍ତି ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ଅର୍ଲେକର। ତ ଦେଖିବା next question, who is the new Prime Minister of Israel? ଇସ୍ରାଏଲର ନୂଆ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ତ ଏଠି ପୁରୁଣା ପ୍ରାଇମ୍ ମିନିଷ୍ଟର ଥିଲେ ନଫତାଲି ବେନେଟ୍। ତ ନଫତାଲି ବେନେଟ୍ ଏଠି ଅଛନ୍ତି alternate Prime Minister। Alternate Prime Minister ଅଛନ୍ତି ନଫତାଲି ବେନେଟ୍, କିନ୍ତୁ ନୂଆ ପ୍ରାଇମ୍ ମିନିଷ୍ଟର ଭାବେ ନିଯୁକ୍ତି କରାଯାଇଛି ୟାର ଲ୍ୟାପିଡ୍କୁ। ଏଠି ନୂଆ ପ୍ରାଇମ୍ ମିନିଷ୍ଟର ଭାବେ ନିଯୁକ୍ତି କରାଯାଇଛି। ତ ଏଠି ଇସ୍ରାଏଲର ପ୍ରେସିଡେଣ୍ଟ କିଏ ଅଛନ୍ତି? ଆଇଜାକ୍ ହରଜୋଗ। ଇସ୍ରାଏଲର ପ୍ରେସିଡେଣ୍ଟ ଅଛନ୍ତି ଆଇଜାକ୍ ହରଜୋଗ। ତ ଦେଖିବା next question, question number 7. According to the CRISIL, what is the GDP growth of India financial year 2023? CRISIL ଏଠି ଏଇଟା ଟିକେ କ୍ୟାପିଟାଲରେ ଲେଖାଯିବା କଥା, CRISIL। ତ କ୍ରାଇସିଲ୍ ହିସାବରେ ଇଣ୍ଡିଆର ଫାଇନାନ୍ସିଆଲ 2023ରେ GDP growth କେତେ ପରସେଣ୍ଟ ରହିବ? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ବି, 7.3%। ତ କ୍ରାଇସିଲ୍ ଯେଉଁ ଅଛି, କ୍ରାଇସିଲ୍ର ଫୁଲ୍ ଫର୍ମ ହେଉଛି, ଏଠି ଲେଖିଦେଉଛି, Credit Rating Information Services of India Limited, Services of India Limited କ୍ରାଇସିଲ୍ର full form. ଆଉ କ୍ରାଇସିଲ୍ ଏଇଟା ଫାଉଣ୍ଡ କରାଯାଇଥିଲା 1987ରେ। ଆର ହେଡ଼କ୍ୱାର୍ଟର୍ସ ଅଛି ମୁମ୍ବାଇରେ। ଠିକ୍ ଅଛି। ଆଉ MD ଆଉ CEO ଅଛନ୍ତି ଅମିଶ ମେହତା। କ୍ରାଇସିଲ୍ର MD ଆଉ CEO ଅଛନ୍ତି, ଠିକ୍ ଅଛି, ଅମିଶ ମେହତା। ତ ଦେଖିବା next question, in which city the NATO Summit 2022 was held? NATO Summit 2022 ଏଠି କେଉଁ ସହରରେ ହେଇଥିଲା? ତ ଏଇ ଯେଉଁ ନାଟୋ ସମିଟ୍ 2022 ହେଇଥିଲା, ଏଠି ଦୁଇଟା ନୂଆ ନାଟୋ କଣ୍ଟ୍ରି ଭାବେ ଆକ୍ସେପ୍ଟ କରାଯାଇଛି, ଯାହାକୁ କି ନାଟୋରେ ସାମିଲ କରାଯିବ। ସେ ଦୁଇ ଜଣ କଣ୍ଟ୍ରି ହେଉଛନ୍ତି ଫିନଲ୍ୟାଣ୍ଡ ଆଣ୍ଡ ସ୍ୱିଡେନ୍। ତ though these two countries are the Baltic nation, ସେମାନେ ବାଲ୍ଟିକ୍ ନେସନ୍, କିନ୍ତୁ ତଥାପି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନରେ ଜଏନ୍ କରୁଛନ୍ତି ଏ ଦୁଇଟା କଣ୍ଟ୍ରି। ମୁଁ ଆପଣଙ୍କୁ ମନେ ରଖିବାକୁ ଚାହୁଁଛି ଯେ ଏ ଦୁଇଟା କଣ୍ଟ୍ରି ରଷିଆର ନେବର କଣ୍ଟ୍ରିଜ୍ ହେଲା। ତ ରଷିଆ ଏଠି ଆପତ୍ତି ଜତେଇଛି। ଏଠି କରେକ୍ଟ ଆନ୍ସର ହେଉଛି, କେଉଁ ସହରରେ ଏ ସମିଟ୍ ହେଇଥିଲା? ମାଦ୍ରିଦ, ସ୍ପେନ୍ର ମାଡ୍ରିଡ। ଠିକ୍ ଅଛି। ତ ଦେଖିବା next question, who becomes the first black woman on USA Supreme Court? USA ସୁପ୍ରିମକୋର୍ଟରେ first black women ଭାବେ କିଏ ନିଯୁକ୍ତି ପାଇଛନ୍ତି? ଆମେରିକା ସୁପ୍ରିମକୋର୍ଟର ପ୍ରଥମ କଳା ମହିଳା କିଏ? ତ ଏଠି ଅପସନ୍ ଏସବୁ ଦିଆଯାଇଛି। ଅପସନ୍ ଭିତରୁ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, କଣ୍ଡୋଲିଜା ରାଇସ୍। ଏଠି ଆମେରିକାନ ଯେଉଁ ସୁପ୍ରିମକୋର୍ଟ ଅଛି, ସେଠି ଫାଷ୍ଟ ବ୍ଲାକ୍ ଓମେନ୍। ତ ଦେଖିବା next question, who is the present Chief Minister of Maharashtra? ମହାରାଷ୍ଟ୍ରର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ନିଯୁକ୍ତି ହେଇଛନ୍ତି ବା କରେଣ୍ଟ ଚିଫ୍ ମିନିଷ୍ଟର କିଏ ବର୍ତ୍ତମାନ ହିଁ ନିଯୁକ୍ତି ହେଇଛନ୍ତି? ଏକନାଥ ସିନ୍ଦେ ମହାରାଷ୍ଟ୍ରର ନ୍ୟୁ ଚିଫ୍ ମିନିଷ୍ଟର। ଏଠି ବିଜେପି ସହିତ ମେଣ୍ଟ କରିଛି ଶିବସେନାର ଗୋଟେ ପାର୍ଟ। ଆମେ କହିପାରିବାନି ଯେ କମ୍ପ୍ଲିଟ୍ ଶିବସେନା ମେଣ୍ଟ କରିଛି। ଶିବସେନାର ଗୋଟେ ପାର୍ଟ ଏଠି ଶିବସେନାର ଭାଙ୍ଗିକିରି ଏଠି ବିଜେପି ସହିତ ମେଣ୍ଟ କରିକିରି ଏଠି ସରକାର ଗଠନ କରିଛି। ଆଉ ପୂର୍ବରୁ ଆପଣଙ୍କର CM ଥିଲେ ଉଦ୍ଧବ ଠାକରେ। ତ ବର୍ତ୍ତମାନ CM ଅଛନ୍ତି ଏକନାଥ ସିନ୍ଦେ। ଡେପୁଟି CM ଭାବେ ନିଯୁକ୍ତି ପାଇଛନ୍ତି ଦେବେନ୍ଦ୍ର ଫଡ଼ନବିସ। ଓ ଆମେ ଯଦି ଦେଖିବା, ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। ଠିକ୍ ଅଛି। ତ ଦେଖିବା next question, Neeraj Chopra won which medal at the Diamond League meet? Diamond League meet recently ହେଇଛି, ତ ସେଠି ନୀରଜ ଚୋପ୍ରା କେଉଁ ମେଡାଲ ଜିତିଛନ୍ତି? ନୀରଜ ଚୋପ୍ରା ସେଠି ସେକେଣ୍ଡ ପୋଜିସନରେ ଥିଲେ। ତ ସେକେଣ୍ଡ ପୋଜିସନରେ ଯେହେତୁ ଥିଲେ, ସେ ଜିତିଛନ୍ତି ସିଲଭର ମେଡାଲ। ଠିକ୍ ଅଛି। ତ ନୀରଜ ଚୋପ୍ରା ଇଣ୍ଡିଆ ପାଇଁ ଟୋକିଓ ଅଲିମ୍ପିକ୍ସରେ ଜିତିଥିଲେ ଗୋଲ୍ଡ ମେଡାଲ। ଆଉ ସେ କ'ଣ ଖେଳନ୍ତି? Javelin thrower. He is a javelin thrower. ଠିକ୍ ଅଛି। ତ ଦେଖିବା next question, in which date the International Plastic Bag Free Day is celebrated every year? International Plastic Bag Free Day ପ୍ରତି ବର୍ଷ କେଉଁ ଦିନରେ ବା କେଉଁ ଡେଟ୍ରେ, କେଉଁ ତାରିଖରେ ଏଠି ପାଳନ କରାଯାଏ? ତ ଏଠି ଅପସନ୍ ହେଉଛି, କରେକ୍ଟ ଆନ୍ସର୍ ହେଉଛି 3rd of July. July 3ରେ ଏଠି International Plastic Bag Free Day ପାଳନ କରାଯାଏ। ତ ଏଠି ଏହାର ଥିମ୍ କ'ଣ ଥିଲା 2022ର? 2022ର ଥିମ୍ ଥିଲା "Reduce, Reuse and Recycle Today". Reduce, Reuse and Recycle Today ଏହାର ଥିଲା International Plastic Bag Free Day 2022ର theme. ଠିକ୍ ଅଛି, ତ ମନେ ରଖିବା ଦରକାର। Next question, first Saturday of July is celebrated as the, ଜୁଲାଇର ପ୍ରଥମ ଶନିବାର ଦିନ ଭାବେ କେଉଁ, ମାନେ କେଉଁ ଦିନକୁ ପ୍ରଥମ ଶନିବାର ଦିନ ଭାବେ ପାଳନ କରାଯାଏ ଏଠି? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ କୋଅପରେଟିଭ୍ସ। ଠିକ୍ ଅଛି, ତ ଏଠି 2022ରେ ଏଠି ବି ଆର ବି ଗୋଟେ ଥିମ୍ ଥିଲା। ତାର ଥିମ୍ ହେଉଛି Cooperatives Build a Better World. Cooperatives Build a Better World. ଠିକ୍ ଅଛି, ଏହାର ଥିମ୍ ଥିଲା 2022ରେ। ତ ଏଇଟା ଫାର୍ଷ୍ଟ ସଟରଡେ ଅଫ୍ ଜୁଲାଇରେ ଏଇଟା ପାଳନ କରାଯାଏ, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ କୋଅପରେଟିଭ୍ସ। ଦେଖିବା next question. World UFO Day is observed every year on, World UFO Day ଏଠି କେଉଁ, ମାନେ ପ୍ରତିବର୍ଷ କେଉଁ ଡେଟ୍ରେ ଏଠି ପାଳନ କରାଯାଏ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ସେକେଣ୍ଡ ଅଫ୍ ଜୁଲାଇରେ ୱାର୍ଲଡ UFO day ଏଠି ପାଳନ କରାଯାଏ। ତ ଦେଖିବା ଆମେ last question of today's video. In which rocket ISRO launched three Singapore satellites from Satish Dhawan Space Center? Satish Dhawan Space Center. ତ ଏଇଟା କେଉଁଠି ଅଛି ପ୍ରଥମେ ଦେଖିବା। ଏଇଟା ଅଛି ଶ୍ରୀହରିକୋଟା। ସତୀଶ ଧାୱନ ସ୍ପେସ୍ ସେଣ୍ଟର ଅଛି ଶ୍ରୀହରିକୋଟା, ଯେଉଁଟାକି ଅଛି ଆମର ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି, ତ ଏଇଟା କେଉଁ ରକେଟରେ ଛଡ଼ାଯାଇଛି? କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, PSLV C53। ରକେଟର ନାଁ ହେଉଛି PSLV C53। ସିଙ୍ଗାପୁରର ତିନିଟା ସାଟେଲାଇଟ୍ ଏଠି ଛଡ଼ାଯାଇଛି ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ। ତ ଇସ୍ରୋ ଯେଉଁ ଅଛି, ଇସ୍ରୋର ହେଡ଼କ୍ୱାର୍ଟର୍ସ ଆପଣଙ୍କୁ ମିଳିବ ବେଙ୍ଗାଲୁରୁରେ। ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି ଏସ୍ ପି ସୋମନାଥନ। ହେଲା, S P Somnath, S P Somnath actually, Somanathan ନୁହଁ, ଏସ୍ ପି ସୋମନାଥ ଅଛନ୍ତି ଇସ୍ରୋର ଚେୟାରମ୍ୟାନ୍। ଠିକ୍ ଅଛି, ତ I Hope କି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଭାବେ ଇନଫର୍ମେଟିଭ୍ ଲାଗିଛି। ଆପଣ ପଢ଼ାପଢ଼ି କଣ୍ଟିନ୍ୟୁ ଜାରି ରଖନ୍ତୁ। ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଆସୁଅଛି, ଆପଣ ନିଶ୍ଚୟ ତାକୁ କ୍ଲିୟର କରିପାରିବେ। ତ ଆଜି ପାଇଁ ଏତିକି। ଖୁବ୍ ଶୀଘ୍ର ନୂଆ ଭିଡ଼ିଓ ସହିତ ଆମେ ଆପଣଙ୍କ ସହିତ ଆସିବୁ ଆପଣଙ୍କ ପାଇଁ। ତ ବ୍ରେକିଂ ନ୍ୟୁଜ୍ ବି ଆମେ ଦେଉଛୁ, ଆପଣ ବ୍ରେକିଂ ନ୍ୟୁଜ୍ ବି ଦେଖନ୍ତୁ। ଗୋଟେ ମିନିଟ୍ର ଭିଡ଼ିଓ ଏଇଟା ରହୁଛି। ବ୍ରେକିଂ ନ୍ୟୁଜ୍ ପ୍ରତିଦିନ ଯାହା ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯାହା ବି ଆପଣଙ୍କ ପାଇଁ ଆସୁଛି, ତାହା ବି ଏଇଟା ଦିଆଯାଉଛି। ତ ଖୁସିରେ ରୁହନ୍ତୁ, ପାଠପଢ଼ା ଜାରି ରଖନ୍ତୁ। ଜୟ ହିନ୍ଦ, ଜୟ ଭାରତ।